ଚାକିରି ସର୍ତ୍ତାବଳୀ, ପଦୋନ୍ନତି ଓ ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନ ଭଳି ତିନି ଦଫା ଦାବିରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ସରକାରଙ୍କୁ ଚରମପତ୍ର ପ୍ରଦାନ କରାଯାଇଛି। ବାରମ୍ବାର ଦାବି ଓ ଆନ୍ଦୋଳନ ପରେ ମଧ୍ୟ ସଂଘର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସଂଘ ଏଭଳି ନିଷ୍ପତ୍ତି ନେଇଥିବା ବ୍ରହ୍ମପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦାବି ପୂରଣ ପାଇଁ ସଂଘର ରାଜ୍ୟ ସଭାପତି ବଳରାମ ପ୍ରସାଦ ବସୁମଲ୍ଲିକ ଆସନ୍ତା 16 ତାରିଖରେ ଭୁବନେଶ୍ୱରସ୍ଥିତ ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ସରକାରଙ୍କ ତଥା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତିକୁ ପ୍ରତିବାଦ କରି ରାଜ୍ୟବ୍ୟାପୀ ସଂଘର ସମସ୍ତ ସଦସ୍ୟ କାର୍ଯ୍ୟ ବନ୍ଦ କରି ଆସନ୍ତା 16 ତାରିଖରେ ସମୂହ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଥିବା ସଂଘ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବେ ଆମର 2016ରୁ ସପ୍ତମ ବେତନ କମିଶନର ସୁପାରିଶ ଆଧାରରେ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟି ମାନେ ସାଉଥକୋର ସମଗ୍ର ରାଜ୍ୟର ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟି ମାନେ ସେଭେନ୍ଥ ପେ କମିଶନ ସୁପାରିଶ ଅନୁଯାୟୀ ଘର ଭଡ଼ା ଏବଂ ମେଡ଼ିକାଲ ଭତ୍ତା ପାଉଥିବା ସତ୍ତ୍ୱେ ଜାଣିଶୁଣି ଏକ୍ଜିକ୍ୟୁଟିଭ୍ ମାନଙ୍କର 2016ରୁ ପେଣ୍ଡିଂ ରଖି ରଖି ଆଜି ହେବ, କାଲି ହେବ, ଏସବୁ ଟାଳଟୁଳ ନୀତି ଚାଲିଛି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆଳରେ ଏଇଟାକୁ ଗୋଟେ ଗୋଟେ ସଂସ୍ଥାରେ ଅଧା କର୍ମଚାରୀ ପାଉଥିବା ବେଳେ ଅନ୍ୟ କର୍ମଚାରୀମାନଙ୍କୁ ବଞ୍ଚିତ କରାଯାଇଛି। ତେଣୁ ତା ସହିତ ଅନ୍ୟ ଦାବି ବି ଅଛି, ଆମର ପ୍ରମୋସନ୍ ରିଲେଟେଡ଼୍ ଦାବି ବି ଅଛି, ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟରକୁ 5 ବର୍ଷରେ ପ୍ରମୋସନ୍ ଦାବି ବି ରହିଛି। ତା ସହିତ ଆମର ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଗୋଟେ ଜାଣିଶୁଣି ମାନେ ଗଭର୍ଣ୍ଣମେଣ୍ଟ ନିୟମକୁ ଉଲ୍ଲଂଘନ କରିକିରି ଗୋଟେ E6 above ପ୍ରମୋସନରେ ଗୋଟେ କ୍ୱାଲିଫିକେସନ୍ ବାର ରଖିଛନ୍ତି। ଏଇ ତିନିଟି ପ୍ରମୁଖ ଦାବିକି ନେଇକି ବର୍ତ୍ତମାନ ଆମ ରାଜ୍ୟ ସଭାପତି ଗତ ମାସ ମାନେ ଡିସେମ୍ବର 19 ତାରିଖରେ ଗୋଟେ ନୋଟିସ୍ ଦେଇଥିଲେ। 8 ତାରିଖ ଦିନ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ହେଲା ଗ୍ରିଡ଼କୋ ଓପିଟିସିଏଲ୍ ସାମ୍ନାରେ। ବର୍ତ୍ତମାନ 16 ତାରିଖ ଦିନ ସେ ଆତ୍ମାହୁତି ଦେବେ ବୋଲି ନୋଟିସ୍ ଦେଇଥିଲେ, ଯେଉଁଟାକି ଯେହେତୁ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ରେସ୍ପନ୍ସ ନାହିଁ, 16 ତାରିଖ ଦିନ ଆତ୍ମାହୁତି ସଭାପତି ଦେବା ପାଇଁ ଯେଉଁ ପ୍ରସ୍ତୁତି କରିଛନ୍ତି, ସମଗ୍ର ରାଜ୍ୟ ସାରା ରାଜ୍ୟବ୍ୟାପୀ ଯେତେ ଜଣ ଆମର ଡିସ୍କମ୍ରେ ଡିପ୍ଲୋମା ଇଞ୍ଜିନିୟର ଅଛନ୍ତି, ସେ ସଭାପତିଙ୍କ ସାଙ୍ଗରେ ରହିବେ ଏବଂ ଆତ୍ମାହୁତିରେ ସାମିଲ ହେବେ।
ଆମର ରାଜ୍ୟସଭାର ପ୍ରେସିଡେଣ୍ଟ ମହୋଦୟ 19 1 19 12 2019ରେ ଗୋଟେ ଡିମାଣ୍ଡ ଦିଆହେଇଥିଲା। ଡିମାଣ୍ଡ ତ ରେଗୁଲାର 2016ରୁ ଆମେ ଡିମାଣ୍ଡ ଦେଇ ଦେଇ ଆସୁଛୁ, କିନ୍ତୁ ସେଥିରେ ଓପିଟିସିଏଲ୍ର କର୍ତ୍ତୃପକ୍ଷ କି ଗଭର୍ଣ୍ଣମେଣ୍ଟର ମାନେ ତାକୁ ନଜରଅନ୍ଦାଜ କରୁଛନ୍ତି। ଖାଲି ଆଜି କରିବା, କାଲି କରିବା, ମାନେ ଏମିତି ଖାଲି ଗଡ଼େଇ ଗଡ଼େଇ ଯାଉଛନ୍ତି। କିନ୍ତୁ ପରିଶେଷରେ ଆମେ କ'ଣ କଲୁ ନା, 8 ତାରିଖ ଦିନ ଗୋଟେ ଆମର ଏଇ 8/1/2020ରେ ଆମେ ନୋଟିସ୍ ଦେଇଥିଲୁ। ଶାନ୍ତିରେ ମଧ୍ୟ ଆମେ ତାର ଓପିଟିସିଏଲ୍ ଗେଟ୍ ଆଗରେ ଆମେ ବସି ଧାରଣା ଦେଇଥିଲୁ। କିନ୍ତୁ ସେଥିରେ ଆମର ଇଡି ସାହେବ ଆମକୁ ଡାକିଲେ, ଡାକିକି ମଧ୍ୟ ଆମକୁ ଡିସ୍କସନ୍ କରି ଆମର ଲେଟର୍ଟା ମଧ୍ୟ ନେଲେ ଯେ ମୁଁ ଏନ୍ଆଇଟି ସେକ୍ରେଟାରୀ ସହିତ କଥାବାର୍ତ୍ତା ହେବି ଆଉ ଏଇଟା ଫଲୋଅପ୍ କରିବି ବୋଲି କହିଲେ। ତାପରେ କିଛି ସମୟ ପରେ ଆମର ଡିଜିଏମ୍, ଓପିଟିସିଏଲ୍ ଡିଜିଏମ୍ ସାର୍ କ'ଣ ଗୋଟେ ଯେଉଁ ଟାଇପ୍ର ଲେଖିକି ଦେଲେ ଆମକୁ, ମାନେ ଆମର ଟୋଟାଲ୍ ଓଡ଼ିଶାର ଯେତିକି ଇଞ୍ଜିନିୟର ଅଛନ୍ତି ସମସ୍ତଙ୍କୁ ବାଧିଛି। ଯାହାଫଳରେ କି ସମସ୍ତେ ଆମେ ଗୋଟେ ଡିସିସନ୍ ନେଇଛୁ, ଆମ ପ୍ରେସିଡେଣ୍ଟ ଡିସିସନ୍ ନେଇଛନ୍ତି ଯେ ଏଇଟା ଏଇ ଯେଉଁ ଡିମାଣ୍ଡ ଦେଇଛୁ, ମାନେ ଡିମାଣ୍ଡଟା ଯେଉଁ ସରକାର ଭିତରେ ପଶୁନାହାନ୍ତି, ମାନେ ପଶୁନାହାନ୍ତି। ତେଣୁ ଆମ ବାଧ୍ୟ ହେଇ ଆମର ପ୍ରେସିଡେଣ୍ଟ ନିଜକୁ ମାନେ ଆତ୍ମହତ୍ୟା ଦେବା ପାଇଁ ଚିଠି ଲେଖିଥିଲେ। ସେ ମାନେ ପ୍ରେସିଡେଣ୍ଟଙ୍କର କଥା ଅନୁସାରେ ଆମର ଟୋଟାଲ୍ ଚାରିଟା ଜୋନ୍ର ଅଲ୍ ଇଞ୍ଜିନିୟର ମାନେ ତାଙ୍କ ସହିତ ଆମେ ଆତ୍ମହତ୍ୟା ଦେବାକୁ ଆମେ 16 ତାରିଖ ଦିନ ରେଡ଼ି ହେଇକି ରହିଛୁ।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।